ସୁବର୍ଣ୍ଣପୁର ସହରର ଗାନ୍ଧୀ ଷ୍ଟାଡିୟମଠାରେ ଓଡିଶା କ୍ରିକେଟ ଆଶୋସିଏସନ ପକ୍ଷରୁ ଭିଜନ-2024 କ୍ରିକେଟ ଲିଗ୍ ଆୟୋଜିତ ହୋଇଛି। ତେବେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜିଲ୍ଲାର 19 ବର୍ଷରୁ କମ୍ ବୟସର ଖେଳାଳି ଜୁନିୟର ଓ 19 ବର୍ଷରୁ ଅଧିକ ବୟସର ଖେଳାଳି ସିନିୟରମାନେ ଯୋଗ ଦେଇଛନ୍ତି। ଯାହାକି ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବଛା ବଛା ଦଳ ସହିତ ଖେଳାଳିମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତେବେ ଜିଲ୍ଲାର 8ଟି ବ୍ଲକର ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା କ୍ରିକେଟ ଆଶୋସିଏସନ ଖେଳାଳି ଓ ଟିମ୍ର ସମସ୍ତ ସଦସ୍ୟମାନଙ୍କ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି। ସେପଟେ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ରାଜ୍ୟ କ୍ରିକେଟ ଆସୋସିଏସନର ଅମ୍ପାୟାର ଶ୍ୟାମସୁନ୍ଦର ପଣ୍ଡା ଯୋଗଦେଇ ଖେଳ ପରିଚାଳନା କରିଛନ୍ତି। ତେବେ ଏହି ଲିଗ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନଙ୍କୁ ଚୟନ କରାଯିବ, ଯେଉଁମାନେ କି କଟକରେ ଆୟୋଜିତ ହେବାକୁ ଥିବା ଓସିଏ ମ୍ୟାଚ୍ରେ ନିଜ ନିଜର ଖେଳ ପ୍ରଦର୍ଶନ କରି ରାଜ୍ୟ ଟିମ୍ରେ ନିଜର ସ୍ଥାନ ଅଧିକାର କରିପାରିବେ।
ନିଶ୍ଚିତ ଭାବରେ ଜନସାଧାରଣଙ୍କ ନେଇ ଖେଳାଳିମାନଙ୍କ ପ୍ରତି ପ୍ରକୃତରେ ଏଇଟା ଗୋଟେ ଆସ୍ଥା ଆଇଛେ ଯେ ଆମେ ନିଶ୍ଚିତ ଭାବରେ ଆଗକେ ଭଲ ଖେଳିପାରମୁ, ଆମର ଲାଗି ଗୋଟେ ସ୍କୋପ୍ ରହିଛେ। ତ ସେ ଆଶାରେ ହିଁ ରଖା ହେଇଛେ। ସେମାନେ ବ୍ୟକ୍ତିଗତ ଭାବରେ ତ ତାଙ୍କର ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ, ତାର ବାହାରେ ବି ସୋନପୁରର ନାଁ ରଖିବେ ବୋଲି ଆମେ ଆଶା ରଖିଛୁ। ଏବଂ ସେଇ ପରିପ୍ରେକ୍ଷୀରେ ଏଇଟା ଗୋଟେ ଲିଗ୍ ମ୍ୟାଚ୍ ଟାଇପ୍ର ଆରମ୍ଭ ହେବା ଏବଂ କୋଣ ଅନୁକୋଣରେ ଯାହା ବି ରହିଛନ୍ ଖେଳାଳି, ଯାହାର ପ୍ରତିଭା ରହିଛେ, ଆଗାମୀ ଦିନରେ ସେମାନେ ଚୟନ ହେଇପାରିବେ। ତ ଭବିଷ୍ୟତ ରହିଛେ ଆଜି ଯେନ୍ ଉଦ୍ୟୋଗ କରାହେଇଛେ। ଧନ୍ୟବାଦ।
Okay.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।